ଆମ ସହିତ ବରିଷ୍ଠ ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଶରତ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ। ମୋକା ଏବେ କେତେ ଭୟଙ୍କର ସ୍ଥିତିରେ ଅଛି ସମୁଦ୍ର ଭିତରେ?
ବର୍ତ୍ତମାନ ଆରାଉଣ୍ଡ ପାରାଦୀପ ଠାରୁ 995 କିଲୋମିଟର ଦକ୍ଷିଣକୁ ରହୁଛି। ତାର ଯେଉଁ ଗତିପଥ ରହୁଛି, ଉତ୍ତର ଉତ୍ତର ପଶ୍ଚିମ ରହୁଛି। ଏବେ କିନ୍ତୁ ଏତେଟା ଷ୍ଟ୍ରଙ୍ଗ ନାହିଁ, କାରଣ ସିଷ୍ଟମ ଆଉ ଟିକେ ଉପରକୁ ଗଲେ ବୋଧେ ଷ୍ଟ୍ରଙ୍ଗ ହେଇପାରେ ଯାହା ମଡେଲ ଅନୁସାରେ। କାରଣ ୱିଣ୍ଡ ସ୍ପିଡ୍ ବି ସେଠି ଆରାଉଣ୍ଡ 35 not କହିଲେ ଆରାଉଣ୍ଡ 65 କିଲୋମିଟର ବା 60, ହଁ, 65 କିଲୋମିଟର ପର ଆୱାର ରହୁଛି। ଆଉ କିନ୍ତୁ ତାର ଗତି ଯେଉଁ ରହିବ ଉତ୍ତର ଉତ୍ତର ପଶ୍ଚିମକୁ, ସେ 12 ତାରିଖରେ ସେଟା ରିକର୍ଭ ହେବାର ଦେଖାଉଛି, ଯେଉଁଟାକି ଆପଣଙ୍କର ଆନ୍ଧ୍ର କୋଷ୍ଟର ଡିଷ୍ଟାନ୍ସରେ ଥିବ। ଯଦି ସେଇ ପ୍ରକାର ରିକର୍ଭ ହେଲା, ତାହେଲେ ବାଂଲାଦେଶ ମ୍ୟାନମାର କୋଷ୍ଟକୁ 14 ତାରିଖ ସୁଦ୍ଧା କ୍ରସ୍ କରିବାର ସମ୍ଭାବନା। କିନ୍ତୁ ସେଇ 12 ତାରିଖ ରିକର୍ଭ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ରିଏଲି କେତେ ଡିଗ୍ରୀ ଟର୍ଣ୍ଣିଂ ନେଉଛି, ସେ ତା ଉପରେ ନିର୍ଭର କରୁଛି ତାର ବାଂଲାଦେଶ ପ୍ରପର ଯାଉଛି କିମ୍ବା ବାଂଲାଦେଶ।
କେଉଁଠି ଗୋଟେ ଛୋଟ କ୍ଷୀଣ ଆଶଙ୍କା ରହୁଛି କି ରିକର୍ଭ ସମୟରେ ଯଦି ଉପକୂଳ ଦେଇ ଘଷି ହେଇଯିବ ବା ସାମାନ୍ୟ ଡିଗ୍ରୀ ବଦଳାଉଛି, ତାହେଲେ ଓଡ଼ିଶା ଉପରେ କିଛି ବାହ୍ୟ ପ୍ରଭାବ ପଡ଼ିପାରେ ବାତ୍ୟାର? ପାଗ ମେଘୁଆ ହେଇପାରେ, ବର୍ଷା ହେଇପାରେ, ସାମାନ୍ୟ ପବନ ହେଇପାରେ, ଏମିତି କିଛି ବି ପ୍ରଭାବ ପଡ଼ିପାରେ?
କିନ୍ତୁ ଆଗରୁ ମଡେଲ ଅନୁସାରେ ତ ମଡେଲ ପ୍ରଡକ୍ଟ ତ, କାରଣ ବର୍ତ୍ତମାନ ତ ପ୍ରାୟ ମଡେଲ ଫୋରକାଷ୍ଟ ହିଁ ସମସ୍ତେ ଆପ୍ଲାଏ କରୁଛନ୍ତି। କାରଣ ମଡେଲର ଚେଞ୍ଜେସ୍ ରହୁଛି ନିଶ୍ଚିତ। କାରଣ ଯଦିଓ ଲାଷ୍ଟ 10 ଡେଜ୍ ହେଲା ଆସୁଛି, 10 ଡେଜ୍ ହେଲା ମଡେଲ ତାଙ୍କର ପ୍ରଡକ୍ଟ ଦେଉଛନ୍ତି, କିନ୍ତୁ ମଡେଲ ଥୋଡ଼ା ବହୁତ ଚେଞ୍ଜେସ୍ ରହୁଛି। କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ରେ ଦେଖେଇଛି ବାଂଲାଦେଶ ଆଉ ମ୍ୟାନମାର କୋଷ୍ଟକୁ। ଆଉ କେବେ ଘଷି ହେବାର ଗୋଟାଏ ସମୟରେ ECMWF ଦେଖେଇଥିଲା, କିନ୍ତୁ ଅନ୍ୟ କେବେ ଦେଖେଇନି। ଆଉ ଏବେ ଅନ୍ୟ ବି JTWC ହେରିକା ଆସିଲାଣି, ପ୍ରାୟ ଡିଷ୍ଟାନ୍ସରେ ରହୁଛି ଓଡ଼ିଶାରୁ। ସେୟାକୁ ଆକଳନ ଅନୁସାରେ କରାଯାଉଛି। କିନ୍ତୁ ଯାହା ହେଲେ ବି ବାତ୍ୟାର କ୍ୟାରେକ୍ଟରିଷ୍ଟିକ୍ ଯେତେବେଳେ ସମୁଦ୍ର ଥାଏ, ସମୟ ସମୟ ପରିବର୍ତ୍ତନ ହୁଏ, ଆପଣ ଯୋଉଟା କହୁଛନ୍ତି। ସେଥିପାଇଁ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଦ୍ୱାରା ପ୍ରତି 3 ଘଣ୍ଟାରେ ଫୋରକାଷ୍ଟ ଅପଡେଟ୍ କରାଯାଏ। ସେଟାକୁ ହିଁ ଆପଣ ଅବଜର୍ଭ କରିବାକୁ ପଡ଼ିବ।
ବାତ୍ୟା ଯେତେବେଳେ ବାଂଲାଦେଶ ବା ମ୍ୟାନମାର ମୁହାଁ ହେବ, ସେ ସମୟରେ ସବୁଠାରୁ ସର୍ବନିମ୍ନ ଦୂରତା ଓଡ଼ିଶା ଉପକୂଳରୁ କେତେ ରହିବ ଆଉ କେଉଁ ଜାଗାରୁ?
ଆପଣଙ୍କର ଯେଉଁ ରହିବ, ଆମର ଯେଉଁ ରହୁଛି କେନ୍ଦ୍ରାପଡ଼ାର ଚାନ୍ଦବାଲି ଯେଉଁ ପକେଟ ରହୁଛି, ସେଇଟା ହେଉଛି ଏକ୍ସଟ୍ରିମ୍ ସମୁଦ୍ର ଆଡ଼କୁ ଆସିଛି। ସେଠୁ ଆରାଉଣ୍ଡ 250ରୁ 300 କିଲୋମିଟର ଡିଷ୍ଟାନ୍ସ ରହିବ।
ତ ଏଇ 250 300 ଡିଷ୍ଟାନ୍ସରେ ପାଗ ମେଘୁଆ ହେବା, ବର୍ଷା ହେବା, ସମୁଦ୍ର କୂଳରେ ପବନ ଅନୁଭବ ହେବା, ଏସବୁ ଦେଖିବା ପାଇଁ ମିଳିପାରେ କି?
ନା, ବର୍ଷା ତ ହବନି, ପବନ 20-30 କିଲୋମିଟର ହେଇପାରେ। ଆଉ ତା ପ୍ରଭାବ ଯୋଉ ଆମର ସେଠି ଆଣ୍ଟି କ୍ଲକ୍ ୱାଇଜ୍ ୱିଣ୍ଡ ଫ୍ଲୋରେ କିଛିଟା ଜଳୀୟ ବାଷ୍ପ ଆସିପାରେ। ସେଇଦିନ 13 ତାରିଖ ଦିନ ସେଟା ଟେମ୍ପରେଚର କମ୍ ହେଇପାରେ ଉପକୂଳବର୍ତ୍ତୀ ପାର୍ଟରେ। ଆଉ ସାମାନ୍ୟ ପାର୍ସିଆଲି କ୍ଲାଉଡିଂ ବି ହେବାର ବି ସମ୍ଭାବନା ରହୁଛି, କିନ୍ତୁ ବର୍ଷାର କାହିଁ ଏତେ ଆକଳନ କରାଯାଇପାରୁନି।
ଓକେ, ବାତ୍ୟା ଯେତେବେଳେ ସବୁଠାରୁ ଶକ୍ତିଶାଳୀ ଥିବ ସମୁଦ୍ର ଭିତରେ, ଏହା କେବଳ ଭୀଷଣ ସାମୁଦ୍ରିକ ଝଡ଼ ବାତ୍ୟା ଥିବ ନା ଅତି ଭୀଷଣ ହେବାର ମଧ୍ୟ ସମ୍ଭାବନା ଅଛି?
ନାଇଁ, ମଡେଲ ଟୁ ମଡେଲରେ ଚେଞ୍ଜ ରହୁଛି, ସେଟା ଦେଖିବାକୁ ପଡ଼ିବ, 12 ତାରିଖ ପରେ ହିଁ ଜାଣିହେବ। କିନ୍ତୁ ଏବେ ଯୋଉଟା କହୁଛନ୍ତି ଆପଣ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ସେଟା 12 ତାରିଖ ରାତି ବା 13 ତାରିଖ ତାର ସ୍ପଷ୍ଟତା ଆସିବ। ଆକ୍ଚୁଆଲି ସେଇ ଇଣ୍ଟେନ୍ସିଟି ଯିବ କିମ୍ବା ଅଧିକ ହେବ। କାରଣ ମୁଁ ଯେମିତି କହିଲି, ମଡେଲ ସମୟ ସମୟ ଚେଞ୍ଜ ରହୁଛି। ଆଉ ତାପରେ ଏବେ ଯେଉଁ ଆମର ଆକ୍ଚୁଆଲ ଅବଜରଭେସନରେ ୱିଣ୍ଡ ସିୟର ଭାଲୁଟା ବି ଟିକେ ଅଧିକା ରହୁଛି, ଯେଉଁଟାକି ଆପଣଙ୍କର ନର୍ଥ ବେ ଅଫ୍ ବେଙ୍ଗଲ, ଯେଉଁଟାକି ଆମର ଯେଉଁ ରହୁଛି ବାଂଲାଦେଶ ବା ମ୍ୟାନମାର କୋଷ୍ଟରେ କ୍ରସ୍ କରିବା ସମୟରେ ତାର ଇଏ ବି ୱିଣ୍ଡ ସିୟର ଭାଲୁଟା ବି ଅଧିକ ରହୁଛି। ସାଧାରଣତଃ ଯଦି ୱିଣ୍ଡ ସିୟର ଭାଲୁଟା ଅଧିକ ଥାଏ, ସାଇକ୍ଲୋନକୁ ଏତେ ଅଧିକ ଘନୀଭୂତ କରେଇଦେବନି। କିନ୍ତୁ ଡିପେଣ୍ଡ କରୁଛି 13 ତାରିଖ ଉପରେ, କାରଣ ୱିଣ୍ଡ ସିୟର ଯେଉଁଟା ଏବେ ଅଛି, ସେଟା ଟାଇମ୍ ଟୁ ଟାଇମ୍ ଚେଞ୍ଜ ବି ହେଉଛି। ସେଟା ଦେଖିବାକୁ ପଡ଼ିବ 13 ତାରିଖରେ କ'ଣ ତାର ରହିବ ପ୍ରଭାବ।
ଓକେ, ଶ୍ରୀଯୁକ୍ତ ସାହୁ, ଶେଷ ପ୍ରଶ୍ନର ଉତ୍ତର ଚାହିଁବି ଆପଣଙ୍କ ପାଖରୁ ଯେ ଓଡ଼ିଶା ଉପରୁ ବା ଭାରତୀୟ ଉପକୂଳ ଉପରୁ ବିପଦ ନାହିଁ ବୋଲି ଆମେ ଆଶ୍ୱସ୍ତ ହେଉଛେ, କିନ୍ତୁ ବାଂଲାଦେଶ, ମିଆଁମାର ସେଠି ବି ସ୍ଥଳଭାଗ ଉପରେ ଛୁଇଁବ, ସେଠି ବି ଲୋକ କ୍ଷତିଗ୍ରସ୍ତ ହେବେ। ତ କ'ଣ ଆଶଙ୍କା ରହିବ, ଯେଉଁ ଇଣ୍ଟେନ୍ସିଟିରେ ସ୍ଥଳଭାଗ ଛୁଇଁବ ବା ମାଡ଼ ହେବ ଉପକୂଳ ଉପରେ, ସେଠି କ୍ଷୟକ୍ଷତି କ'ଣ ହେଇପାରେ ବାଂଲାଦେଶ ବା ମିଆଁମାର ଉପରେ?
ନାଇଁ, ହବ, କାରଣ ବର୍ତ୍ତମାନ ହଟ୍ ୱେଦର ସିଜନ୍ ଚାଲିଛି। କାରଣ ହଟ୍ ୱେଦର ସିଜନରେ ଇନ୍ ଜେନେରାଲ ୱିଣ୍ଡ ସ୍ପିଡ୍ ଅଧିକା ରହେ ଆଉ ସାଇକ୍ଲୋନ୍ ଇଣ୍ଟେନ୍ସିଟି ବି ବଢ଼ିଥାଏ। ଯଦିଓ କିଛି କିଛି ମଡେଲ ଇଣ୍ଡିକେଟ୍ କରୁଛନ୍ତି ସେ ୱିକ୍ ହେଇଯିବ, ଆଉ କେତେ ମଡେଲ କରୁଛନ୍ତି ସେମ୍ ଇଣ୍ଟେନ୍ସିଟିରେ ପାସ୍ କରିବ। ସେଥିପାଇଁ ଯଦି ସେଇ ୱିଣ୍ଡ ସ୍ପିଡ୍ ଆପଣ ଯଦି 160 ବା 70 କିଲୋମିଟର, ନିଶ୍ଚିତ ସେଠି ବର୍ଷାର ବି ପ୍ରଭାବ ରହିବ, ପ୍ଲସ୍ ଆପଣଙ୍କର ଯେଉଁ ୱିଣ୍ଡର ବି ଫୋର୍ସରେ କ୍ଷୟକ୍ଷତିର ବି ସମ୍ଭାବନା ରହୁଛି।
ଆଉ storm surge in general Bangladesh କୋଷ୍ଟରେ storm surge height ବହୁତ ଅଧିକା ଯାଏ, କିଛି ଡିଷ୍ଟାନ୍ସ ପର୍ଯ୍ୟନ୍ତ ପଳେଇଯାଏ, ମାନେ ହାଇଟ୍ ବଢ଼ିଯାଏ 2-3 ମିଟର ବା 6-7 ମିଟର ପର୍ଯ୍ୟନ୍ତ।
ଓକେ, ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।